ବରାକୁ ଖାଲି ଦେଖିଲେ ନୁହେଁ ନା, ଶୁଣିଲେ ହିଁ ମୋର ଇଚ୍ଛା ହେଇଯାଏ ଖାଇବା ପାଇଁ। ଆଉ ସତ କହିବେ, ଆପଣମାନଙ୍କର ବି ଇଚ୍ଛା ହୁଏ ନା? ଆଉ ତା ସାଙ୍ଗକୁ ଟିକେ ଆଳୁ କଷା ମିଳିଗଲେ ଓହୋ କି ଶାନ୍ତି କହିଲେ। ଅବଶ୍ୟ ବିରିରେ ତିଆରି ବରାକୁ ଟକ୍କର ଦେଲା ଭଳି ଇଏ ତ ନୁହଁ, କିନ୍ତୁ ୟାର ଟେଷ୍ଟ ବି କୋଉ କମ୍ ନୁହେଁ ମ। ଆଉ ଏଇଟା ବି ଜାଣିଛି, ୟାର ଟେଷ୍ଟ କଥା ଖାଲି କହିଦେଲେ ହବନି, ଆପଣମାନେ ନିଜେ ହିଁ ବନେଇ ଖାଇଲେ ଜାଣିପାରିବେ। ଆଉ ଗୋଟେ ଥର ଇଏ ଫ୍ରାଏ ହେଇଗଲା ପରେ ସତରେ କେହି ବି ଜାଣିପାରିବେନି ଆପଣମାନେ ବିରିରେ ତିଆରି କରିଛନ୍ତି ନା ଅନ୍ୟ କୋଉଥିରେ। ହଉ ତାହେଲେ ଆଉ ଜମା ବି ବେଶୀ ଡେରି କରିବାନି, ଚାଲନ୍ତୁ ଫଟାଫଟ ୟାର ଫୁଲ୍ ପ୍ରୋସେସଟା ପୁରା ଦେଖିନବା। ନମସ୍କାର, ଜିନୁ ସିମ୍ପଲ ରେସିପିଜକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଗରୁ କଡ଼େଇ ଗରମ କରିକି ରଖିଥିଲି। ଏବେ ସେଥିରେ ପାଖାପାଖି 1ରୁ 1.5 କପ୍ ପାଣି ଦେଇଦେଉଛି। ଅଧା ଚାମଚର କମ୍ ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ମଧ୍ୟ କରିପାରିବେ। ଯେତେବେଳେ ଏମିତି ଫୁଟିବା ପାଇଁ ଲାଗିବ, ସେତେବେଳେ ଗ୍ୟାସକୁ ସିମ୍ କରି ସୁଜିକୁ ଆଡ୍ କରି ନେବା। ଏଠି ମୁଁ ସରୁ ଦାନା ବାଲା ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ସରୁ ଦାନା ବାଲା ସୁଜି ନାହିଁ, କିଛି କଥା ନାହିଁ, ଗୋଟେ ଥର ସୁଜିକୁ ଗ୍ରାଇଣ୍ଡ କରି ନିଅନ୍ତୁ। ମନେ ରଖିବେ, ଆମେ ଯେତିକି ପାଣି ଦେଇଛେ ସେତିକି ହିଁ ସୁଜି ଦେବା, ମାନେ 1.5 କପ୍ ପାଣିରେ ଆମେ 1.5 କପ୍ ହିଁ ସୁଜି ଦେବା। ଲଗାତାର ଆମେ ଆକୁ ଗୋଳେଇ ଚାଲିଥିବା ଯେ ପର୍ଯ୍ୟନ୍ତ ଇଏ ଭଲସେ ଡ୍ରାଏ ନ ହେଇ ଆସିଛି। ଦେଖନ୍ତୁ, ସୁଜିର ଯନ୍ତଣୀ ବନିକି ପୁରାପୁରି ରେଡି ହେଇଗଲାଣି। ଆଉ କିଛି ସମୟ ପାଇଁ ସେଇ କଡ଼ାରେ ଘୋଡ଼ାଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀକୁ ଏଠି ଆମର ପୁରାପୁରି ଥଣ୍ଡା କରିବାର ନାହିଁ, ହାଲକା ଥଣ୍ଡା ହେଲେ ହିଁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଆଗରୁ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ସିଝେଇ ଗ୍ରେଡ୍ କରିକି ରଖିଥିଲି। ଏବେ ସେଥିରେ ସେଇ ସିଝା ଆଳୁକୁ ବି ଦେଇଦେବା। ଏଥିରେ ମୁଁ ଟୋଟାଲ 2ରୁ 3ଟି କଞ୍ଚା ଲଙ୍କା କାଟିକି ଦେଉଛି। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ କରିଦିଅନ୍ତୁ। ଅଧା ଚାମଚରୁ କମ୍ ଆମେ ଜିରା, ଚିଲି ଫ୍ଲେକ୍ସ, କିଛି ଗ୍ରେଡ୍ କରି ରଖିଥିବା ଅଦା, ଶେଷରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ୟାକୁ ଆମେ ପୁରାପୁରି କମ୍ ମସଲାରେ ହିଁ ବନାଉଛେ। ଯଦି ଆପଣମାନଙ୍କୁ ଏଠି ପିଆଜ ପସନ୍ଦ, କିଛି ପିଆଜ କାଟିକି ନେଇପାରିବେ। ଏବେ ଆମେ ସବୁତକ ମସଲା ଆଉ ସୁଜିର ଯନ୍ତଣୀକୁ ଭଲ ଭାବରେ ଚକଟି ଏମିତି ଗୋଟେ ଡୋଟେ ଭାବରେ ବନେଇ ନେବା। ୟାକୁ ମୁଁ ପୁରାପୁରି ଚିକଣ ଭାବରେ ଚକଟିକି ନେଇଛେ, ଯାହାଦ୍ୱାରା କି ଆମେ ୟାକୁ ଫ୍ରାଏ କଲାବେଳେ ଜମା ବି ଭାଙ୍ଗିବନି। ଯେହେତୁ ଏଇଟା ଆମର ପୁରାପୁରି ସୁଜି ଆଉ ଆଳୁରୁ ତିଆରି, ସେଥିପାଇଁ ହାତରେ ନ ଲଗେଇବା ପାଇଁ ଆମେ ଅଳ୍ପ କିଛି ତେଲ ଲଗେଇ ନେବା। ଆଉ ଡୋଟିରୁ ହାତରେ ଅଳ୍ପ ଆଣି ଏମିତି ବରାର ସେପ୍ ଦେଇ ଦଉଛି। ଆଉ ବାକି ସବୁକୁ ବି ସେଇ ସେମ୍ ପ୍ରୋସେସରେ ହିଁ ବନେଇ ନଉଛି। ତା ଭିତରେ କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲସେ ଗରମ ହେଲା ପରେ ଆମେ ଗୋଟେ ପରେ ଗୋଟେ ବରାକୁ ଦେଇ ଚାଲିବା। ମାନେ ମୁଁ ଏଠି ମିଡ଼ିୟମ ହିଁ କଡ଼େଇ ନେଇଛି। ଟୋଟାଲ ଏଠି ଚାରିଟା ବରା ଦେଇଛି। ଆପଣଙ୍କ ଯେତିକି ବରା ଜାଗା ହବ, ସେତିକି ହିଁ ଛାଣିବେ। ଆଉ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରି ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ। ଏଠି ବରା ଆମର ଏବେ ଗୋଟେ ସାଇଡରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଆର ସାଇଡକୁ ମଧ୍ୟ ତାକୁ ଲେଉଟେଇ ନେବା। ଗ୍ୟାସକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଆମେ ମିଡ଼ିୟମ ଟୁ ହାଇ ରଖିବା, କାରଣ ଆମର ସୁଜି ଆଉ ଆଳୁ ଆଗରୁ ଜନ୍ତିକି ଆଉ ସିଝେଇକି ନେଇଛେ। ତା ଭିତରେ ବରା ମଧ୍ୟ ଆମର ଏଠି ଫ୍ରାଏ ହେଇଗଲାଣି ଆଉ କଲର କେତେ ବଢ଼ିଆ ଆସିଛି ଦେଖନ୍ତୁ। ଚାଲନ୍ତୁ, ଏବେ ସବୁତକ ତେଲରୁ ବାହାର କରି ନେବା। ଆଉ ସର୍ଭ କରିବା ପାଇଁ ମୁଁ ଏବେ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ବି ବନିଥିବ। ୟାକୁ ଆପଣମାନେ ଘରକୁ ହଠାତ୍ ଗେଷ୍ଟ ପଳେଇ ଆସିଥିଲେ ବନେଇକି ଦେଇପାରିବେ, ପିଲାଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣମାନେ ବାହାରର କୌଣସି ତେଲ ଜିନିଷ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ତାହେଲେ ମୋ ମତରେ ଗୋଟେ ଥର ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ମୁଁ ସିଓର ଯେ ଏଇ ଜଳଖିଆ ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ଘରେ ଥିବା ପିଲାଠୁ ବଡ଼ ସମସ୍ତଙ୍କୁ ଇଏ ତ ନିଶ୍ଚିନ୍ତ ପସନ୍ଦ ଆସିବ। ଏ ଭିତରୁ କେମିତି ବନିଛି, ସେଇଟା ବି ମୁଁ ଆପଣମାନଙ୍କୁ ଏବେ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ କେତେ ସଫ୍ଟ ଆଉ ଉପରୁ କେତେ କ୍ରିସ୍ପି ବନିଛି। ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହବା ଆଗାମୀ ନୂଆ ଭିଡ଼ିଓରେ।